ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନକୁ। ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ବଡ଼ ଘଟଣା ଉପରେ। ପ୍ରଥମ ଖବରଟି ହେଉଛି, ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ବଢ଼ିଲା ଆବେଦନ କରିବାର ଶେଷ ତାରିଖ। ସର୍ବଭାରତୀୟ ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା 2023 ପାଇଁ ଅନଲାଇନ୍ ଆବେଦନ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 5 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଛାତ୍ରଛାତ୍ରୀମାନେ ww.aissee.nta.nic.in ୱେବସାଇଟ୍ରେ ପ୍ରବେଶିକା ପରୀକ୍ଷା 2023 ପାଇଁ ଆବେଦନ କରିପାରିବେ। ନେକ୍ସଟ ଖବରଟି ହେଲା, ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ବହୁ ବର୍ଷ ହେଲା ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ଦକ୍ଷିଣ ଓଡ଼ିଶାରେ ଓକିଲମାନେ ମଧ୍ୟ ବ୍ରହ୍ମପୁରରେ ଏକ ସ୍ଥାୟୀ ବେଞ୍ଚ ପାଇଁ ଦାବି କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର ଦୁଇଟି ସ୍ଥାୟୀ ବେଞ୍ଚ ପାଇଁ ପ୍ରସ୍ତାବ ଦେଇଛନ୍ତି। ନେକ୍ସଟ ଖବର ଦେଖିନେବା। ନେକ୍ସଟ ଖବରଟି ହେଉଛି, ଗୁରୁବାରଠାରୁ ଆରମ୍ଭ ହେଉଛି କୋଣାର୍କ ଉତ୍ସବ ଓ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ପର୍ଯ୍ୟଟନସ୍ଥଳୀ କୋଣାର୍କ ଓ ଚନ୍ଦ୍ରଭାଗା ବେଳାଭୂମି। ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟନ ଉନ୍ନୟନ ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ ନୃତ୍ୟ ଓ ସଙ୍ଗୀତ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଆଜି 50,000 କୃଷକଙ୍କୁ ନେଇ ବିଧାନସଭା ଘେରିବ ବିଜେପି। ଓଡ଼ିଶାରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୀର୍ଘ 23 ବର୍ଷ ଶାସନ କରିବା ପରେ ମଧ୍ୟ ଓଡ଼ିଶାରେ ଚାଷୀଙ୍କ ଲାଗି ନବୀନ ବାବୁ କୌଣସି ବ୍ୟବସ୍ଥା ନ କରିଥିବା ଲଜ୍ଜାର କଥା। ରାଜ୍ୟ ସରକାର ଯୋଜନା କରୁଥିବା ଢିଣ୍ଡୁରା ପିଟୁଛନ୍ତି, ବାସ୍ତବରେ ତାହା ଗାଁରେ ପହଞ୍ଚି ପାରୁନାହିଁ। ଚାଷୀମାନେ ବିଧାନସଭା ସମ୍ମୁଖରେ ଚିତ୍କାର କରୁଥିଲେ ମଧ୍ୟ ମନ୍ତ୍ରୀମାନେ ଏହାର ଉତ୍ତର ଦେଉନାହାନ୍ତି। ଏଥିପାଇଁ ଆଜି ବିଧାନସଭା ଘେରାଉ କରିବ ବୋଲି ବିଜେପି କହିଛି। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ପୋଷା କୁକୁର ଉପରେ ଲାଗିଲା କଟକଣା। ପୋଷା କୁକୁରର ଉପରେ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ସ୍ୱତନ୍ତ୍ର କମିଟି ଦ୍ୱାରା ସ୍ୱୀକୃତ ପାଇଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ସ୍ୱୀକୃତି ପାଇଥିବା ଡ୍ରାଫ୍ଟ ମୁତାବକ କୁକୁର ପାଳିବାକୁ ହେଲେ ବିଏମ୍ସି ପାଖରେ ମଞ୍ଜୁରୀ ବା ପଞ୍ଜୀକରଣ କରିବାକୁ ହେବ। ଏଥିପାଇଁ 4 ମାସ ପର୍ଯ୍ୟନ୍ତ କୁକୁର ମାଲିକକୁ ସମୟ ଦିଆଯିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।